ନମସ୍କାର। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଲାଗୁଛି ସେ ହିଁ ଏକମାତ୍ର ମନ୍ତ୍ରୀ ଯିଏକି ସଚୋଟ ମନ୍ତ୍ରୀ। ନିଜର ସଚୋଟ ପଣିଆ ଦେଖାଇବାକୁ ଯାଇ ନିଜ କର୍ମ ପାଇଁ ନିଜ ଦଳର ଭୋଟ ବ୍ୟାଙ୍କ ଭାଙ୍ଗୁଛି, ସେ କଥା ମନ୍ତ୍ରୀ ମହୋଦୟଙ୍କୁ ଜଣା ପଡୁନି। ଗାଲୁଆମି କରିଲା ଭଳି ପାଣ୍ଡିଆନ ମାର୍କା ଅଫିସରମାନଙ୍କ ବୁଦ୍ଧିରେ ନିଜେ କ୍ରେଡିଟ୍ ନେବା ଚକରରେ ଯେପରି କାମ କରୁଛନ୍ତି, ଗ୍ରାଉଣ୍ଡରେ ଲୋକେ ବିଜେପିକୁ ଗାଳି କଲେଣି। ଆମେ ଜାଣିଛୁ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ କି ମନ୍ତ୍ରୀ ମହୋଦୟ କ'ଣ କଲେ ଯେ ଆମେ ଏମିତି କହିବାକୁ ଆଜି ବାଧ୍ୟ ହେଉଛୁ। ଆପଣମାନଙ୍କ ମଧ୍ୟରେ ଯେଉଁମାନଙ୍କର ରାସନ କାର୍ଡ ଥିବ, ସେମାନେ ହିଁ ଏ କଥାକୁ ବେଶୀ ଭଲରେ ବୁଝିପାରିବେ। ଏମିତି ନୁହେଁ କି ଅନ୍ୟମାନେ ବୁଝିପାରିବେ ନାହିଁ, କିନ୍ତୁ ଯେହେତୁ ତାଙ୍କର ରାସନ କାର୍ଡ ଅଛି କି ଏ ମନ୍ତ୍ରୀ ମହୋଦୟଙ୍କ ନିଷ୍ପତ୍ତି ପାଇଁ କଟି ଯାଇଛି, ସେମାନେ ହିଁ ଏ ଭିଡ଼ିଓକୁ ସେୟାର କରିବେ ବୋଲି ଆମର ଆଶା ରହିଛି, ଯାହାଫଳରେ ମନ୍ତ୍ରୀ ମହୋଦୟ ବି ଜାଣିପାରିବେ କି ତାଙ୍କ ଦ୍ୱାରା ହୋଇଥିବା ଗୋଟିଏ ସାମାନ୍ୟ ଛୋଟିଆ ନିଷ୍ପତ୍ତି ପାଇଁ ଗ୍ରାସ ରୁଟ୍ରେ ଲୋକମାନେ ବିଜେପି ସରକାରଙ୍କୁ ନାଇଁ ନଥିବା କଥା କହୁଛନ୍ତି। ରାଜଧାନୀରେ ରହି ରାଜନୀତି କରୁଥିବା ମନ୍ତ୍ରୀ ମହୋଦୟଙ୍କୁ ୱାର୍ଡ ବୁଥ ସ୍ତରର ରାଜନୀତିକୁ ବି ବୁଝିବା ଦରକାର। ଆଉ ଆଜି ଆମେ ଆଲୋଚନା କରିବା କେମିତି ମନ୍ତ୍ରୀଙ୍କ ଏ ନିଷ୍ପତ୍ତି ୱାର୍ଡ ବୁଥ ସ୍ତରରେ ବିଜେପିର ଭୋଟ ବ୍ୟାଙ୍କକୁ ଭାଙ୍ଗୁଛି। ଆସିବା ପ୍ରସଙ୍ଗକୁ। ଖବର ଅନୁଯାୟୀ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଭୂତ ରାସନ କାର୍ଡ କାଟିବା ନାଁରେ ପାଖାପାଖି ପ୍ରତି ପଞ୍ଚାୟତରୁ 1000ରୁ ଅଧିକ ଲୋକଙ୍କ ରାସନ କାର୍ଡ କଟିଯାଇଛି। ଆଉ କାରଣ ଦର୍ଶାଯାଉଛି କି କାଳେ ଏମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ବୋଲି ତାଙ୍କ ରାସନ କାର୍ଡ କଟାଯାଇଛି। ଖାଲି ପିଏମ୍ କିଷାନ ଯୋଜନା କଥା ପଡ଼ିନି, କାହାର ରାସନ କାର୍ଡ କଟିବାର କାରଣ ଦର୍ଶାଯାଉଛି କି ତାଙ୍କ ଘରେ ଲାଇଟ୍ ଭେହିକିଲ ଅଛି, ଅର୍ଥାତ୍ ହାଲୁକା ଯାନବାହନ ଅଛି। ହାଲୁକା ଯାନବାହନ ଭିତରେ ଆସୁଛି ଦୁଇ ଚକିଆ ଏବଂ ତିନି ଚକିଆ ଯାନ, ମୋଟର ସାଇକେଲ ଏବଂ ସ୍କୁଟର। ଅର୍ଥାତ୍ ଯାହା ଘରେ ବାଇକ୍ଟିଏ ଅଛି କିମ୍ବା ଅଟୋଟିଏ ଅଛି, ତାର ବି ରାସନ କାର୍ଡ କଟିଛି। ଯିଏ ପିଏମ୍ କିଷାନରେ 2.4 ଏକରରୁ ଅଧିକ ଜମି ଅଛି ବା ପିଏମ୍ କିଷାନ ରାଶି ତା ଆକାଉଣ୍ଟକୁ ଯାଉଛି, ତାକୁ ରାସନ କାର୍ଡରୁ ବାଦ ଦିଆଯାଉଛି। କିନ୍ତୁ ପ୍ରଶ୍ନ, ଏମାନଙ୍କ ନାଁ କାଟିବା ପୂର୍ବରୁ ଏମାନଙ୍କର ସଠିକ ସର୍ଭେ କରାଯାଇଥିଲା କି? ଏମାନଙ୍କ ଘରକୁ ଯାଇ କେଉଁ ଅଫିସର ସର୍ଭେ କରିଥିଲେ, ନା ବ୍ଲକରେ ବସି ଅଧିକାରୀମାନେ ମନକୁ ମନେ ସର୍ଭେ କରିଦେଲେ? ଅବଶ୍ୟ ଯେଉଁ ମନ୍ତ୍ରୀଙ୍କ ପରିବାର ସରକାରୀ ଜମି ହଡପ କରୁଛନ୍ତି ଆଉ ଯେଉଁ ମନ୍ତ୍ରୀ କିଣିବା ପାଇଁ 25 ଲକ୍ଷ ଟଙ୍କା ଆଡଭାନ୍ସ ଦେଇ ତାକୁ ନିଜର ଆୟରେ ଦର୍ଶାଉନାହାନ୍ତି, ତାଙ୍କଠୁ ବା ରାଜ୍ୟର ଗରିବ ଲୋକମାନେ ଆଉ କ'ଣ ଅଧିକା ଆଶା କରିବେ ବୋଲି ଆଲୋଚନା ହେଉଛି। ସବୁଠାରୁ ଯାହା ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତି ପଞ୍ଚାୟତରେ ପାଖାପାଖି 1000 ଲୋକଙ୍କ କାର୍ଡ କଟାଯାଇଛି। ଯେଉଁମାନଙ୍କ ରାସନ କାର୍ଡ କଟିଥିବ, ସେମାନଙ୍କର ଏବଂ ସେମାନଙ୍କ ପରିବାରର ମାନସିକ ଦୁଶ୍ଚିନ୍ତା କେମିତି ଥିବ ଥରେ ଚିନ୍ତା କରନ୍ତୁ। ମନ୍ତ୍ରୀ ଓ ତାଙ୍କ ଧଳା ହାତୀ ସଦୃଶ ଅଫିସରମାନେ ଏ ଦୁଃଖ କେମିତି ବା ବୁଝିବେ? ଆପଣ ଥରେ ଚିନ୍ତା କରନ୍ତୁ, 1000 ଲୋକଙ୍କ ନାଁ କଟିଲେ କେତେ ହଜାର ଲୋକେ ବିଜେପିକୁ ଭୋଟ ଦେଇ ଭୁଲ କରିଛନ୍ତି ବୋଲି ଭାବିବେ। ଗୋଟେ ପଞ୍ଚାୟତରେ ଯଦି 2000 କି 3000 ଲୋକ ହୁଅନ୍ତି, 1000 କାର୍ଡ ରାସନ କାର୍ଡ ଯଦି କଟେ, ପରିବାର ପିଛା ଦୁଇ ଜଣକୁ ବି କି ତିନି ଜଣକୁ କରାଯାଏ, 2-3 ହଜାର ଭୋଟ ହେବ। ଏମାନଙ୍କ ମଧ୍ୟରୁ କିଏ ପିଏମ୍ କିଷାନ ପାଉଛି ତ କାହା ଘରେ ବାଇକ୍ ଅଛି, ସେଥିପାଇଁ ଏମାନଙ୍କ ରାସନ କାର୍ଡ କଟାଯାଇଛି। କିନ୍ତୁ ଆପଣ ହିଁ କୁହନ୍ତୁ, ଆଜିକା ସମୟରେ କାହା ଘରେ ଲାଇଟ୍ ଭେହିକିଲ ବା ହାଲକା ଯାନ ନାହିଁ? ପ୍ରାୟ ସଭିଙ୍କ ଘରେ ଏବେ ଗୋଟେ ଦିଟା ବାଇକ୍ ଅଛି। ଆଉ ବାଇକ୍ ବା ହାଲୁକା ଯାନ ଆଳ ଦେଖାଇ ଜଣେ ଦୁଇ ଜଣଙ୍କର ଯଦି ଗୋଟେ ଗାଁରୁ ରାସନ କାର୍ଡ କଟାଯିବ, ସେ କ'ଣ କହିବ ବା ଗାଁ ଲୋକେ କ'ଣ ଚିନ୍ତା କରିବେ? ତାଙ୍କ ବର କଟା ହେଲା, କାଲି ଆମର କଟା ହେଇଯିବ, ଏକୁ ସରକାରଙ୍କୁ ଭୋଟ ଦେଲେ ଆମ ଚାଉଳ ବନ୍ଦ ହେଇଗଲା, ଆମ ରାସନ କାର୍ଡ ବନ୍ଦ ହେଇଗଲା, ଏଭଳିଆ ଚିନ୍ତାଧାରା ଆସିବ କି ନାହିଁ ଆପଣ ଥରେ ଚିନ୍ତା କରନ୍ତୁ। ତା ସହ ଆମ ଯୋଗାଣ ମନ୍ତ୍ରୀଙ୍କ ପାଖରେ ଏତିକି ବି ଜ୍ଞାନ ରହିବାର ଆବଶ୍ୟକତା ଅଛି ଯେ ତାଙ୍କର ଏଇ ରାସନ କାର୍ଡ କାଟିବା ଯୋଡ଼ିବା ନିଶା ପାଇଁ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଦଳ ପାଇଁ ଏହା ବୁମେରାଙ୍ଗ ହେବ। ଲୋକେ ରାଗି ବିଜେପିକୁ ଆଉ ଭୋଟ ନ ଦିଅନ୍ତୁ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ମହିଳା ଭୋଟ ବ୍ୟାଙ୍କ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ସଶକ୍ତ କରିବା ପାଇଁ ପିଏମ୍ କିଷାନରେ ଚାଷୀଙ୍କୁ ସହଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଆମର ବାହାପିଆ ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲୋକଙ୍କ ରାସନ କାର୍ଡ କାଟି ଦଳର ଭୋଟ କାଟୁଛନ୍ତି। ଏବେ ଆପଣ ହିଁ ଚିନ୍ତା କରନ୍ତୁ, ଯେତେବେଳେ ରାସନ କାର୍ଡକୁ ନେଇ ଅଧିକାଂଶ ସରକାରୀ ଯୋଜନାର ଫାଇଦା ଲୋକଙ୍କୁ ମିଳିଥାଏ, ଆଉ ଯେତେବେଳେ ରାସନ କାର୍ଡ ସେମାନଙ୍କର କଟିଯିବ, ସେତେବେଳେ ଲୋକେ କ'ଣ କହିବେ? ଯେଉଁ ମନ୍ତ୍ରୀ ଅଫିସରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଚାଉଳ ନ ପାଇ ଅଖାଦ୍ୟ ଖାଇ କନ୍ଧମାଳ ଜିଲ୍ଲା ମାଙ୍କେଡ଼ିଆ ଗ୍ରାମର ଦୁଇ ଜଣ ଗତ ନଭେମ୍ବର ମାସରେ ମୃତ୍ୟୁବରଣ କରିଥିବା ବେଳେ ଚଳିତ ନଭେମ୍ବରରେ ମଧ୍ୟ ଯାଜପୁର ନଗଡ଼ାର ରିସା ମାଙ୍କେଡ଼ିଆ ଅନାହାରରେ ମରିଛନ୍ତି। ଆଉ ଏଇଭଳି ପାରିବା ପଣିଆ ମନ୍ତ୍ରୀଙ୍କ ଠାରୁ ରାଜ୍ୟବାସୀ କଣ ବା ଆଉ ଆଶା କରିବେ? ଆଶା ଆମର ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଏ ଭିଡିଓକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ ରହିଲା। ରହିଲୁ, ନମସ୍କାର।